66 ବର୍ଷ ବୟସରେ ମିଷ୍ଟର ଏସିଆ, 66 ବର୍ଷ ବୟସ ପୁରିଛି, ତାପରେ ବି ନିଜକୁ ଶରୀରକୁ ସୁସ୍ଥ ସୁଦୃଢ଼ ରଖିବା ପାଇଁ ବାଲେଶ୍ୱରର ମନୋଜ ବିହାରୀ ଦାସ ଯେଉଁଭଳି ଭାବରେ ପରିଶ୍ରମ କରନ୍ତି ଏବଂ ଆଜି ଯେତେବେଳେ ଗତ କିଛି ଦିନ ପୂର୍ବରୁ ମିଷ୍ଟର ଏସିଆ ଗେମ୍ ଚାମ୍ପିଅନସିପ୍ ହୋଇଥିଲା ଏବଂ ସେଠାରେ ଯେତେବେଳେ ବ୍ରୋଞ୍ଜ ମେଡାଲ ମାରିଥିଲେ, ଆପଣ ବ୍ୟାଙ୍କକ୍ ଯାଇଥିଲେ ଥାଇଲାଣ୍ଡରେ ଏବଂ ମିଷ୍ଟର ଏସିଆରେ ବ୍ରୋଞ୍ଜ ମେଡାଲ ମାରିଲେ ଏବଂ ଆପଣଙ୍କ ବୟସ 66 ବର୍ଷ। ଏଇ ବୟସରେ ଲୋକମାନେ ରିଟାୟାରମେଣ୍ଟ ନେଇ ରେଷ୍ଟ ନିଅନ୍ତି, ବଡି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରେଷ୍ଟ ନିଏ, କିନ୍ତୁ ଆମେ ଆପଣଙ୍କ ଦେହର ଚମକ ଦେଖୁଛୁ, ଯେଉଁ ଚମକ ପ୍ରମାଣ କରୁଛି ଆପଣ ବର୍ତ୍ତମାନ ବି ଯୁବକ ଅଛନ୍ତି, ବର୍ତ୍ତମାନ ବି ସତେଜ ଅଛନ୍ତି। କେମିତି ଇଏ?
ନିଶ୍ଚିତ। ଓନ୍ଲି ମୋର ଦୁଇ ଓଳି ୱାର୍କଆଉଟ୍, ସୁଗାର ଜାତୀୟ ଖାଦ୍ୟ avoid, oil avoid, junk food, fast food avoid.
ଆଚ୍ଛା, ଆମେ 66 ବର୍ଷରେ ଆପଣ ଯେତେବେଳେ ବ୍ରୋଞ୍ଜ ମେଡାଲ ବର୍ତ୍ତମାନ ପାଉଛନ୍ତି, କ'ଣ କେମିତି ଏ ଯାତ୍ରା ଥିଲା, କୋଉଠି ଖେଳ ହଉଥିଲା, କିଏ ଆୟୋଜନ କରିଥିଲା ଏବଂ କେମିତି କେତେ ପାର୍ଟିସିପେଟ୍ ଥିଲେ?
ମୁଁ ମିଷ୍ଟର ଇଣ୍ଡିଆରେ ଟ୍ରଫି ପାଇଲା ପରେ ମୋତେ ସିଲେକ୍ସନ୍ କରିଥିଲେ ଇଣ୍ଡିଆ ତରଫରୁ। ଆମର ଯେ ମାଷ୍ଟର ଡିଗ୍ରୀ ଅଛି, 60 ଇୟର୍ସ ଉପରକୁ ଯେ ଖେଳଟା ହୁଏ ମାଷ୍ଟର ବଡି ବିଲ୍ଡିଂ କମ୍ପିଟିସନରେ, ସେଥିରେ ମୋତେ ସିଲେକ୍ସନ୍ କରାଯାଇଥିଲା। ଏସିଆ ଗେମ୍ ଆଣ୍ଡ ୱାର୍ଲଡରେ ଖେଳିବା ପାଇଁ ସିଲେକ୍ସନ୍ କରାଯାଇଥିଲା। ଆଉ ତାପରେ ମାସେ ପରେ ଗୋଟେ ଟ୍ରାଏଲ୍ ନେଇଥିଲେ ସେମାନେ ପୁନେରେ। ଆମେ ବିକମ ସାର୍, ମୋର ଯେ ମେନ୍ ଗାଇଡ଼ର ବିକମ ସାର୍, ମୁଁ ଯାଇଥିଲୁ ପୁନେ। ସେଠି ବରଂ ମୁଁ କ୍ୱାଲିଫାଇ କରିଥିଲି। ତାପରେ ଏସିଆ ଗେମ୍ ଖେଳିବା ପାଇଁ ମୋତେ ପଠାଇଥିଲା। ଏସିଆ ଗେମ୍ରେ ମୁଁ ବ୍ରୋଞ୍ଜ ପଦକ ହାସଲ କରିଥିଲି।
ଆମେ ଯେତେବେଳେ ନିଜ ଶରୀରକୁ ଦେଖୁ, ପାଖାପାଖି ଆମେ ବର୍ତ୍ତମାନ ଯୁବକ ଅଛୁ, କିନ୍ତୁ ଆମକୁ ଆପଣ ଅଧିକ ଚମକୁଛନ୍ତି। କୋଉଭଳି ଭାବରେ ଇଏ ୱାର୍କଆଉଟ୍ ଆପଣ କରନ୍ତି, ଆପଣଙ୍କର ଡାଇଟ୍ ପ୍ଲାନ୍ କେମିତି କ'ଣ ଥାଏ?
କିଛି ନାହିଁ, simple, very simple, very simple. ଯୁବକମାନଙ୍କର ଆହୁରି ଶୀଘ୍ର ସେଟା ବେନିଫିଟ୍ ସେମାନେ ପାଇବେ। 50 ଇୟର୍ସ ଉପରକୁ ଯେଉଁମାନେ ଅଛନ୍ତି, ସେମାନେ ବି ବେନିଫିଟ୍ ପାଇବେ। ଯେଉଁମାନେ 60, 70 ବି ଅଛନ୍ତି, ଏଠି ବିକମ ସାର୍ଙ୍କ ଯେଉଁ 70 ଇୟର୍ସରୁ ବି ଓଲ୍ଡ ମ୍ୟାନ୍ ଆସୁଛନ୍ତି, ସେ ବି ଯୁବକ ଅଛନ୍ତି। ସେ ସିନା କମ୍ପିଟିସନ୍ ଖେଳୁନାହାନ୍ତି, କିନ୍ତୁ ସେମାନେ ବି ଯୁବକ ଭଳିଆ ଦେଖାଯାଉଛନ୍ତି ବର୍ଷେ ଭିତରେ। କ'ଣ ପାଇଁ? ଏ ଯେ ବିକମ ସାର୍ଙ୍କର ଯେ ଡାଏଟ୍ ପ୍ଲାନ୍, ତାଙ୍କର ୱାର୍କଆଉଟ୍ କରିବାର ଶୈଳୀ, ବିଶେଷ କଷ୍ଟ ନାହିଁ। ସିମ୍ପଲ୍ ଏକ୍ସରସାଇଜ, ଘଣ୍ଟା ଗୋଟେ ମାତ୍ର, ଟିକେ ରେଷ୍ଟ, ବାସ୍ କମ୍ପ୍ଲିଟ୍। ଆପଣଙ୍କର ହେଲ୍ଥ ପୁରା କମ୍ପ୍ଲିଟ୍। ଆଉ ଡକ୍ଟର
କେମିତି କ'ଣ ଡାଇଟ୍ ପ୍ଲାନ୍ କରନ୍ତି? କାରଣ ଆପଣଙ୍କ ଏ ବୟସରେ ଡାଇଟ୍ ପ୍ଲାନ୍ କରିବା ବି ଏତେ ଇଜି ନଥାଏ। ଡାଇଟ୍ ପ୍ଲାନ୍ କେମିତି କ'ଣ ଆଉ ୱାର୍କଆଉଟ୍ କେତେ ଟାଇମ୍ କରନ୍ତି?
ମୁଁ ସକାଳେ ବ୍ରେଡ୍, ଦୁଇ ପିସ୍ ବ୍ରେଡ୍, ଚାରୋଟି ଅଣ୍ଡା ଖାଇ, ମାନେ ଏଗ୍ ହ୍ୱାଇଟ୍ ଖାଇ ୱାର୍କଆଉଟ୍ କରିବା ପାଇଁ ଆସେ। ତାପରେ ୱାର୍କ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ କରେ। ତାପରେ ଏଠୁ ଗଲା ପରେ ମୋର ଯେ ଥିବ ଚିକେନ୍, ବଏଲ୍ଡ ଚିକେନ୍ ଲଞ୍ଚ କରେ, ଫିସ୍ ଖାଏ, ବଏଲ୍ଡ ଫିସ୍ ଆଉ ବଏଲ୍ଡ ଭେଜିଟେବୁଲ୍ ଖାଏ। ତାପରେ ଟିକେ ରେଷ୍ଟ ନିଏ। ରେଷ୍ଟ ନେଇକି ପୁଣି ଜିମ୍କୁ ଆସେ, 2 ଘଣ୍ଟା ପୁଣି ଏକ୍ସରସାଇଜ କରିକି ରାତିରେ ପୁଣି
ଆମେ ଆଉ ଟିକେ ପ୍ରତିକ୍ରିୟା ନେବୁ। ବିକନ ଭାଇ ଅଛନ୍ତି, ଜିମ୍ର ଯିଏ ଟ୍ରେନର, ଟ୍ରେନିଂ ଦିଅନ୍ତି। ଆପଣ ଦେଖୁଛୁ ଜଣେ 66 ବର୍ଷର ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ 66 ବର୍ଷ ବୟସରେ ଏତେ ବଡ଼ ସବୁ ଯୁବକଙ୍କୁ ପଛରେ ପକେଇକି ଆଗକୁ ବଢ଼ିବା ଇଏ ଏତେ ସହଜ ନୁହଁ। କେମିତି ଆପଣ ତାଙ୍କ ପ୍ଲାନ୍ ରଖିଥିଲେ, କେମିତି କ'ଣ ଇଏ ପୁରା ସମ୍ଭବ କେମିତି ଏବଂ 66 ବର୍ଷ ବୃଦ୍ଧ ବୟସରେ ଏତେ ବଡ଼ ରେକର୍ଡ, ଇଏ ଗୋଟେ ରେକର୍ଡ କହିପାରିବା ଆମେ।
ଆମେ ଆକ୍ଚୁଆଲି ପ୍ରଥମେ କ'ଣ କରିଥିଲୁ ନା, ତାଙ୍କର ହେଲ୍ଥ ଚେକଅପ୍ ଦେଖିଥିଲୁ, କ'ଣ କ'ଣ ଡିଜିଜ୍ ଅଛି, କିଛି ଡିଜିଜ୍ ଫ୍ରି ଅଛନ୍ତି। ତାଙ୍କର ଟିକେ ସୁଗାର ଲେଭେଲ୍ ଥିଲା, ଆଉ ସେମିତି କିଛି ଡିଜିଜ୍ ନଥିଲା। ଯାଉ ସେଇ ଅନୁସାରେ ଆମେ ତାଙ୍କର ଗୋଟେ କଷ୍ଟମାଇଜ୍ ଡାଏଟ୍ ପ୍ଲାନ୍ ବନେଇଲୁ, ଯେଉଁଥିରେ ତାଙ୍କ କ୍ୟାଲୋରି ହିସାବରେ ଯେମିତି ତାଙ୍କୁ ଦରକାର ଡାଏଟ୍, ବଏଲ୍ ଫୁଡ଼୍ ଆଉ ପ୍ରୋଟିନ୍ ଇଣ୍ଟେକ୍ କେତେ ରହିବ, କାର୍ବସ୍ କେତେ ରଖିବା, ସେଇ ଅନୁସାରେ ଆମେ କାଲକୁଲେସନ୍ କରି ତାଙ୍କର ଗୋଟେ ଡାଏଟ୍ ବନେଇଲୁ। ସେଇ ଡାଏଟ୍ ପ୍ଲାନ୍କୁ ଫଲୋ କରେଇଲୁ। ଆଉ ସେ ସେଇ ଡାଏଟ୍ ପ୍ଲାନ୍କୁ ଫଲୋ କଲା ପରେ ତାଙ୍କର ମସଲ୍ ବି ଭଲ ଗ୍ରୋଥ୍ ହେବା ବି ଷ୍ଟାର୍ଟ ହେଲା ଧୀରେ ଧୀରେ। ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ କଲୁ, ପୁଣି ମଝିରେ ମଝିରେ ହେଲ୍ଥ ଚେକଅପ୍ ବି କରୁଥିଲୁ। ଯାହା ହଉ, ଫାଇନାଲି କିଛି ଗୋଟେ ଷ୍ଟାଣ୍ଡାର୍ଡ଼ ପାଇଲା, ଯେଉଁଥିରେ କି ସେ କମ୍ପିଟିସନ୍ ଖେଳିପାରିବେ। ତ ଧୀରେ ଧୀରେ ଆମେ ତାଙ୍କୁ କମ୍ପିଟିସନ୍ ଖେଳିବା ପାଇଁ ଏନକରେଜ୍ କଲୁ। ଆଉ
ଆମେ ଦେଖୁଥିଲୁ ଆପଣ ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରିକି ମଧ୍ୟ ଆଣୁଥିଲେ। କୋଉଠି ଇଏ ଥିଲା, ଇଏ ଯାତ୍ରା କୋଉଠୁ କେତେ କୋଉଠୁ ଆସିଲା ଏବଂ ସେ ଯୋଉ ଯାଇଥିଲେ ବ୍ୟାଙ୍କକ୍ ଥିଲେ, ବ୍ୟାଙ୍କକରେ କିଏ ଅର୍ଗାନାଇଜେସନ କିଏ କରିଥିଲେ ଏବଂ କେତେ ଜଣ ପାର୍ଟିସିପେଟ୍ କରିଥିଲେ?
ଏଇଟା ଆକ୍ଚୁଆଲି ଆମ ଟିମ୍ ଇଣ୍ଡିଆ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଫେଡେରେସନ୍ ଯେଉଁ ଅଛି, IBBF, Indian Body Builders Federation, ସେ ଅଣ୍ଡରରେ ସିଏ ପୁରା ଇଣ୍ଡିଆନ୍ ଟିମ୍କୁ ସିଲେକ୍ସନ୍ କରିକି ନେଇଥିଲେ। ସେଇଥିରେ ସାର୍ ବି ସିଲେକ୍ସନ୍ ପାଇଥିଲେ। ମାଷ୍ଟର କ୍ୟାଟାଗୋରୀରେ 60+ ଏଜ୍ ଗ୍ରୁପ୍ରେ ସିଲେକ୍ସନ୍ ପାଇଥିଲେ। ଆଉ ବ୍ୟାଙ୍କକରେ ଯେଉଁଟା ହେଉଥିଲା, ସେଇଟା ଏସିଆନ୍ ଚାମ୍ପିଅନସିପ୍ ହେଉଥିଲା, ଯେଉଁଥିରେ କି ଆମ ଏସିଆନ୍ ଫେଡେରେସନ୍ ଯେଉଁଟା ଅଛି ବଡି ବିଲ୍ଡିଂରେ, ସେମାନେ ଅର୍ଗାନାଇଜ୍ କରେଇଥିଲେ। ସେଇଥିରେ ସାର୍ ବ୍ରୋଞ୍ଜ ମେଡାଲ ମାରିଥିଲେ। ଆଉ ସେ ଅଲରେଡ଼ି ସିଲେକ୍ସନ୍ ବି ପାଇଛନ୍ତି ଏସିଆ ୱାର୍ଲଡ ପାଇଁ। ତ ସେ ପାଇଁ ବି ଆମ ପ୍ରିପାରେସନ୍ ଚାଲିଛି ଆଉ।
ଯେଉଁ ବୟସରେ ମଣିଷ ବିଶ୍ରାମ ନିଏ, ଯେଉଁ ବୟସରେ ମଣିଷ ସବୁକିଛି ଛାଡ଼ି ଦେଇ ଖାଦ୍ୟ ଖାଇବା ପିଇବା ଆରମ୍ଭ କରେ ଏବଂ ସବୁକିଛି ବିଶ୍ରାମ ନିଏ, ସେଇ ବୟସରେ ପରିଶ୍ରମ କରିବାକୁ ଓହ୍ଲେଇଥିଲେ ମନୋଜ ବିହାରୀ ଦାସ। ଏବଂ ଆଜି ଯେତେବେଳେ ମିଷ୍ଟର ଏସିଆ ସଫଳତା ହାସଲ କରିଛନ୍ତି, ବ୍ରୋଞ୍ଜ ମେଡାଲ ପାଇଛନ୍ତି, କେବଳ ନିଜ ପରିବାର ପାଇଁ ନୁହଁ, ବାଲେଶ୍ୱର ପାଇଁ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଆଣିଛନ୍ତି। କାରଣ ଯେଉଁ ବୟସରେ ମଣିଷ ବିଶ୍ରାମ ନିଏ, ସେଇ ବୟସରେ ସିଏ ଚମକିଛନ୍ତି। ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା, ଓଟିଭି।